ସୁନ୍ଦର, ବହୁତ ସୁନ୍ଦର। ଏଇଟା ଆମେ ଦେଖିବାକୁ ଚାହୁଁଥିଲୁ। ଆଉ ଗୋଟେ କଥା ଆଜ୍ଞା, ଆମେ ଆପଣଙ୍କର ମାନେ ଯେନ୍ କଳା ପ୍ରଦର୍ଶନ କରୁଛନ୍ ବଂଶୀତାଲ ଯୋଗୀପାଲି, ୟୁଟ୍ୟୁବରେ ବି ଆପଣମାନେ ସମସ୍ତେ ଦେଖିଛନ୍, ଆମେ ବି ଦେଖିଛୁଁ। ତ ୟୁଟ୍ୟୁବରେ ଦେଖିଥିଲା ଆପଣ ଆଜି ଆମ ସର୍ବସମ୍ମୁଖରେ ଅଛନ୍। ଗୋଟେ ଜିନିଷ ଆଜ୍ଞା ସନ୍ଦେହ ଅଛି, ମୋର ବ୍ୟକ୍ତିଗତ ମତ, ଆମେ ଷ୍ଟେଜ୍ ଉପରେ ଆରୋପ ପ୍ରତ୍ୟାରୋପ କରୁଛୁଁ, ବିଭିନ୍ନ ଜିନିଷ ନେଇକି ତର୍କ ବିତର୍କ କରୁଛୁଁ। ତ ମୋର ହିସାବରେ ତ ଡାଉଟ୍ ଅଛି, ଆପଣଙ୍କୁ ପଚରାବି ଯେଟା ତ ପର୍ସନାଲି ନାଇଁ ହେଇଥିବା। ମୋର ହିସାବରେ ଆମେ କଳା ପ୍ରଦର୍ଶନ କରୁଛୁ, ଲୋକଙ୍କୁ ମନୋରଞ୍ଜନ ବି କରୁଛୁ, ତ ଆମର ଭିତରେ ଯେନ୍ ଆରୋପ ପ୍ରତ୍ୟାରୋପଟା ହେଉଛି ସେ ଜିନିଷଟା ମାନେ ସନ୍ଦେହ ଟିକେ ଅଛି। ଆପଣ ଟିକେ ଦୁଇ ଜଣ ଖୁଲାସା କରିଦେବେ। ଏଇ ଯେନ୍ ଯାହା ବି ଆମେ କାର୍ଯ୍ୟକ୍ରମ ଦେଖିଲା, ଆରୋପ ପ୍ରତ୍ୟାରୋପ ଥିଲା, ମାନେ ଏନ୍ତା ବି ଲାଗ୍ସି ଯେ ସତେ ଯେନ୍ତା ମାଡ଼ ହେଇଯିମା କାଁ, ଏସବୁ ଜିନିଷ ସମସ୍ତଙ୍କର ସନ୍ଦେହ ରହିଛି। ତ ଯେହେତୁ ଆମେ ଆଗରୁ ୟୁଟ୍ୟୁବରେ ଦେଖୁଥିଲୁ, ଆଜି ତ ଆପଣଙ୍କୁ ଆମେ ଆଖି ସାମ୍ନାରେ ପାଇଲୁ, ତ ସେ ଉପରେ ଆପଣ ଦୁଇ ଜଣ ଟିକେ ମତାମତ ଦେବେ।
ଆଜ୍ଞା, ମୁଇଁ ଆଗରୁ ବି କହିଛେ, ଏଇଟା ହଉଛି କଳାକାର ଜୀବନ। ଏ ଦୁନିଆ ରଙ୍ଗମଞ୍ଚ, ଆମ୍ଭେ ଅଭିନେତା, କିଏ ବା ସାଜିଛି ପିତା, କିଏ ସାଜିଛି ମାତା। ଏଇଟା ହଉଛି ରଙ୍ଗମଞ୍ଚ। ଆଜ୍ଞା ମାନେ ଭାବସନ୍, ଦର୍ଶକ ମାନେ ଏଇଟା ସବୁ ନଈ କଥା ଭାବସନ୍ ଯେ ଦୁହି ପାର୍ଟି ଯଦି ଜହ ଖିଚାଟନା ହେଇଗଲେ ଇମାନେ ସକାଳକେ ଗଲା ବେଲା ବାଟେ ଅଟକିକିରି କେନ ମାଡ଼ ହେବେ କେ ବୋଲି। କିନ୍ତୁ ସେଟା ଆଜ୍ଞା ସେନ୍ତା କିଛି ନାଇଁ ଥାଏ। ଆମର ଭିତରେ କୀର୍ତ୍ତନ ସରିଗଲେ ଆମେ ଫେର ଭାଇ ଭାଇ। ଆଉ କେନ୍ ପାର୍ଟିର କଥା କେନ୍ତା ଥିବା ମୁଇଁ କହି ନାଇଁ ପାରେ। ଆମର ଅରୁଣ ଭାଇ ସାଙ୍ଗେ ଆମର ସମ୍ପର୍କ ବହୁତ ବଢିଆ। ଆମେ କେବେ ବି କୀର୍ତ୍ତନ କଲେ ହୁଏତ କେନାଡୁ ହେଇଯାଉଥିବା, କିନ୍ତୁ ନିଜର ଆତ୍ମାକେ କଷ୍ଟ ଦେଲା ବାଗିର କଥା ନାଇଁ ହେବାର କଥା। ମୋର ଆନ୍ତରିକ ପର୍ସନାଲ କଥା ଏଇଟା। ମୁଇଁ ଆମର ଭାଇ କେ ନାଇଁ କହବା କି ଆମର ଭାଇ ହେନ୍ତା ଦେହକେ ନାଇଁ ନେବେ କେନ୍ସି ନବି। ଆମେ ଏନ୍ତା କିଛି କଥା ଲାଗମା ପ୍ରୋଗ୍ରାମ ଟାଇମ ରେ, ସକାଲେ ଫେର ମୁଇଁ ଫୋନ କରିକିରି ଭାଇ କେନ୍ତା ଅଛ ବୋଲୁଥିବି। ମୋର ଆନ୍ତରିକର କଥା ତ ଏଥି କିଛି ନା ଭାଇ, ଆପଣ ମାନେ ହେନ୍ତା ନାଇଁ ଭାବୁ ଯେ ଦୁହି ପାର୍ଟି ଫେର ତାଙ୍କର ମନ ଭିତରେ କିଛି ରଖିଛନ୍ କଥା ବୋଲି। ଏଇଟା କୀର୍ତ୍ତନ ସରିଗଲେ ଯେନଟା ସେନ ସରିଯାଏସି, ଫେର ଆମେ ଯେନ୍ ଗୋଟେ ମାର ଛୁଆ ଭାଇ।
ଠିକ କଥା। ଏ କଥା ସବୁ ଜାଗାରେ ଲୋକମାନଙ୍କର ଗୋଟେ ସନ୍ଦେହ ଥିସି। ଆଉ ଯେନ୍ତା କହିଲେ, ଆମର ରିଏଲ୍ ଲାଇଫ୍ ଅଲଗା ଆଉ ରିଲ୍ ଲାଇଫ୍ ଅଲଗା। ଏଇଟା ଆମର ଅଭିନୟ କ୍ଷେତ୍ର ଏ, କଳାର ଅଭିନୟ, ଜୀବନଟା ତ ଗୋଟେ ବି ଅଭିନୟ ଏ। ତ ଅନେକ ଜାଗାରେ କହେସନ୍, ତୁମେ ଏତ୍କି କୁହାବୁଲା ହେସ, ସକାଲେ ଫେର୍ ପଟସ କିନି କି ଫେର୍ ତାମାନେ ଏନ୍ତା ମୁହଁ ଫୁଲା ଫୁଲି ହେଇକିରି ଗୁଲମାଲ ପାତି ହେସ କାଁ ବୋଲି ଅନେକ ଜାଗାରେ ଲୋକ ସନ୍ଦେହ ଥିସି, ପଚରାସନ୍ ଆମକୁ ନିଜେ ଡାଇରେକ୍ଟ ବି। କିନ୍ତୁ ପ୍ରକୃତିରେ ରଙ୍ଗୀନ କୀର୍ତ୍ତନର ଖାସିୟତ ହଉଛି ହିଁ ଏଇଟା। ଲୋକ ଗୀତ ବାଦ୍ୟ ତ ଆମେ ଘରେ ଶୋଇକିରି ସବୁ ଶୁଣୁଛୁ, ଇହାଦେ ୟୁଟ୍ୟୁବ ଆମେ ଯଦି କାନେ ମାଇଲା ଯଦି ବୋଲେ ଆରାମସେ ଶୁଣି ପାରୁଛୁ। କିନ୍ତୁ ରଙ୍ଗୀନ କୀର୍ତ୍ତନକେ ଉପଭୋଗ କରବାର ତାମାନେ ଗୋଟେ ଯେନ୍ ଜିନିଷଟେ, ଏଇଟା ହଉଛି ସେ ଜିନିଷ। ସେ ରଙ୍ଗୀନ କୀର୍ତ୍ତନ ବଞ୍ଚିଛେ ଇ ଯୁକ୍ତି ତର୍କ କୁହା ବୁଲା। କିନ୍ତୁ ଆମର ଭାଇ ଯେନ୍ଟା କହିଲେ, ଘରୋଇ କଥା ଆଲୋଚନା ନାଇଁ ହେବାର କଥା, ଯେନ୍ଟାକି ଆମର ଦିଲ ଭିତରକେ ଟିକେ ତାମାନେ ଖରାପ ଲାଗ୍ବା, ସେନ୍ତା କଥା ନାଇଁ ହେଇକିରି ଯେନ୍ଟା ତାମାନେ ଲୋକ ମଜା ମଲିସ କରିକିରି ହସିକିରି କମେଡି ଫମେଡି ବି ହେବା, ସବୁ ନୃତ୍ୟ ଗୀତ ହେଇକିରି ଯିବାର କଥା। ଆରୁ ଇହାଦେ ତ ଆଗରୁ ଯାହା ହଉଥିଲା ଆମେ କହି ନା ପାରେ। ଆମର ପିଢ଼ିରେ ଆମେ ସେ ଜିନିଷଟାକୁ ସୁଧାରବା ଲାଗି ଚେଷ୍ଟା କରୁଛୁ। ପାରୁ ପର୍ଯ୍ୟନ୍ତ ଭାଷାର ତାମାନେ ଗୋଟେ ସଂଯମତା ରଖିକିରି ଲୋକ ହସେଇକିରି ସକାଳ ପୁଆବାର ଲାଗି ଲୋକ ମନୋରଞ୍ଜନ, ଏଟା ମନୋରଞ୍ଜନ ମାଧ୍ୟମେ କିଛି ହେନ୍ତା ନାଇଁ ନ। ଏଇଟା ତାମାନେ ଜଷ୍ଟ ତାମାନେ ରାତିର ଗୋଟେ ଅଭିନୟ ଥିଲା। ସକାଳୁ ଫେର ପାଉଡର ପୋଛିଦେଲେ ସମସ୍ତେ ଆମେ ଭାଇ ଭାଇ ହଉ, ହେତ୍କି କଥା।
ବହୁତ ସୁନ୍ଦର କଥା କହିଲେ ଉଭୟ। ନିଶ୍ଚିତ ଭାବରେ ଆମେ ଲୋକଙ୍କୁ ମନୋରଞ୍ଜନ କରବାର ଲାଗି ଆସିଛୁ। ସେ ଭିତରେ ଆମର ଭିତରେ ବିଭିନ୍ନ ମାନେ ତର୍କ ବିତର୍କ ଚାଲିଛି, ହେଲେ ବି ମୁଖ୍ୟ କଥାଟେ କହିବି, ମନକେ ନାଇଁ ପାଇଲା। କେତେବେଳେ ମନକେ ପାଇବା? ଆମେ ଦୁଇ ଜଣ ଟିକେ କୋଳାକୋଳି ହେଇଦେମା ଇହାଦେ।
କିଛି ନି ହେଟା ହେଇଯିବା ହୋ, ଏଟା ଅଟୋମେଟିକ୍।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଇଟା ଆମେ ଦେଖିବାକୁ ଚାହୁଁଥିଲୁ। ଠିକ କଥା ଆଜ୍ଞା। ତ ବହୁତ ବହୁତ ଧନ୍ୟବାଦ। ସମୟ ବି ହେଇଗଲାନ, ଆପଣମାନେ ବି ଘରକେ ଯିବାର ଅଛି, ଯେହେତୁ ଭାଇଜୁତିଆ ଅଛି। ତ ଆଉ ଥରେ ଧନ୍ୟବାଦ ଦେବି ଉଭୟ ଦଳ, ଉଭୟ କଳାକାର ଯେତେ ବି ଆସିଥିଲେ, ଏବଂ ରଥପୁର ଦୁର୍ଗା ପୂଜା କମିଟି ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ ବି ଦେବି। ଏବଂ ଆପଣଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳ ହଉ, ଏନ୍ତା ମନୋରଞ୍ଜନ କରୁଥାଉ ଲୋକମାନଙ୍କୁ, ବିଭିନ୍ନ ପ୍ରୋଗ୍ରାମ କରୁ।